କରୋନା କଟକଣା ମଧ୍ୟରେ ବ୍ରହ୍ମପୁର ସହରର ଘରେ ଘରେ ରଜ ପର୍ବ ପାଳିତ ହୋଇଯାଇଛି।
ଓଡ଼ିଆମାନଙ୍କ ରଜ ପର୍ବ ହେଉଛି ଏକ ବିଶେଷ ପର୍ବ। ଏହି ପର୍ବ 3 ଦିନ ଧରି କୁଆଁରୀ ଝିଅ ଓ ମହିଳାମାନଙ୍କ ଦ୍ୱାରା ପାଳନ କରାଯାଇଥାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିବସରେ ରଜ ସଂକ୍ରାନ୍ତି, ତୃତୀୟ ଦିବସରେ ଭୂଦାହ ଏବଂ ଚତୁର୍ଥ ଦିନରେ ଶେଷ ରଜ ବା ବସୁମତୀ ସ୍ନାନ ଭାବେ ଏହି ପର୍ବ ପାଳନ କରାଯାଇଥାଏ। ଜ୍ୟେଷ୍ଠ ମାସ ଶେଷ ଏବଂ ଆଷାଢ଼ ମାସର ଆରମ୍ଭରେ ଏହି ପର୍ବ ପାଳିତ ହୋଇଥାଏ। ରଜ ସଂକ୍ରାନ୍ତି ଦିନଠାରୁ ଜ୍ୟେଷ୍ଠ ମାସ ଶେଷ ହୋଇ ଆଷାଢ଼ ମାସର ଆଗମନ ହୋଇଥାଏ। ମା ବସୁମତୀ ରଜସ୍ୱଳା ହୋଇଥିବା ଯୋଗୁଁ ରଜ ପର୍ବ ପାଳନ କରାଯାଇଥାଏ। କୁଆଁରୀ ଝିଅମାନଙ୍କୁ ଏହି ସମୟରେ କୌଣସି କାର୍ଯ୍ୟ କରିବାକୁ ଦିଆଯାଏ ନାହିଁ। ଆଜି ବ୍ରହ୍ମପୁର ସହରର ଘରେ ଘରେ ବିଭିନ୍ନ ପ୍ରକାର ପିଠା ସହ ପୋଡ଼ପିଠା, ମିଠା ପାନ ଏବଂ ମହିଳାମାନେ ରଜ ଦୋଳି ଖେଳିଥିଲେ। ପାରମ୍ପରିକ ରୀତିନୀତିରେ ଏହି ପର୍ବର ବିଶେଷତ୍ୱ ରହିଥିବା ବେଳେ ସହରବାସୀ ବେଶ୍ ଉତ୍ସାହର ସହିତ ପହିଲି ରଜ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ପାରମ୍ପରିକ ରୀତିନୀତିରେ ଏହି ପର୍ବର ବିଶେଷତ୍ୱ ରହିଥିବା ବେଳେ ସହରବାସୀ ବେଶ୍ ଉତ୍ସାହର ସହିତ ପହିଲି ରଜ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି।